ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନକୁ ନେଇ ପାଣିପାଗ ଉଷ୍ମ। କେଉଁ ରାଜ୍ୟରେ କିଏ ହେବ ବିଜୟୀ, ଆସିଲା ଟାଇମ୍ସ ନାଓ ସି ଭୋଟର ଓପିନିଅନ ପୋଲ। ଟାଇମ୍ସ ନାଓ ଆକଳନ ଅନୁସାରେ ପଶ୍ଚିମବଙ୍ଗରେ ପୁଣି ସରକାର ଗଢ଼ିବ ତୃଣମୂଳ କଂଗ୍ରେସ। 294 ଆସନରୁ ଟିଏମସିକୁ 154, ବିଜେପିକୁ 107 ଆସନ ମିଳିପାରେ। କଂଗ୍ରେସ ଓ ବାମ ଦଳ ମେଣ୍ଟ 33 ଆସନରେ ବିଜୟୀ ହୋଇପାରେ। ସେହିଭଳି ତାମିଲନାଡୁରେ କ୍ଷମତାକୁ ଦଖଲ କରିବ ଡିଏମ୍କେ କଂଗ୍ରେସ ମେଣ୍ଟ। ଟାଇମ୍ସ ନାଓ ଆକଳନ କହୁଛି, 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭା ନିର୍ବାଚନରେ ୟୁପିଏ ମେଣ୍ଟ 158 ଆସନ ପୋଛି ନେବ। ବିଜେପିକୁ 65 ଏବଂ ଅନ୍ୟାନ୍ୟ ଦଳ 11 ଆସନରେ ବିଜୟୀ ହୋଇପାରନ୍ତି। ଆସାମରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଅଳ୍ପ ବ୍ୟବଧାନରେ ବିଜୟୀ ହେବ। 126 ଆସନରୁ ଏନ୍ଡିଏକୁ 67 ଓ ୟୁପିଏ ଖାତାରେ 57 ସିଟ୍ ପଡ଼ିବ। ଅନ୍ୟାନ୍ୟ ଦଳ ଦୁଇଟିରେ ବିଜୟୀ ହେବେ। କେରଳରେ ଏଲ୍ଡିଏଫ୍ ପୁଣି ସରକାର ଗଢ଼ିବା ନେଇ ସଂକେତ ଦେଇଛି ଟାଇମ୍ସ ନାଓ ଓପିନିଅନ ପୋଲ। ଏଲ୍ଡିଏଫ୍କୁ 82, ୟୁଡିଏଫ୍କୁ 56 ଏବଂ ଅନ୍ୟାନ୍ୟ ଦଳଙ୍କୁ ମିଳିବ ଦୁଇଟି ଆସନ। ପୁଡୁଚେରୀରେ ବିଜୟୀ ହେବ ବିଜେପି। ଟାଇମ୍ସ ନାଓ ସି ଭୋଟର ଆକଳନ ଅନୁସାରେ ବିଜେପିକୁ 18 ଓ କଂଗ୍ରେସ ଖାତାରେ 12ଟି ସିଟ୍ ମିଳିବ ବୋଲି ଟାଇମ୍ସ ନାଓ ସି ଭୋଟର ଓପିନିଅନ ପୋଲ କହିଛି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପାଞ୍ଚ ରାଜ୍ୟରେ ନିର୍ବାଚନକୁ ନେଇ, ବିଧାନସଭା ନିର୍ବାଚନକୁ ନେଇ ଯେଭଳି ଭାବରେ ପାଣିପାଗ ସରଗରମ ରହିଛି ଏବଂ ଟାଇମ୍ସ ନାଓ ସି ଭୋଟର ଓପିନିଅନ ପୋଲ ସାମ୍ନାକୁ ଆସିଛି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ସମ୍ପର୍କରେ? କାରଣ ପଶ୍ଚିମବଙ୍ଗ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଯାହା ଆକଳନ କରୁଛି ଟାଇମ୍ସ ନାଓ ସି ଭୋଟର ଓପିନିଅନ ପୋଲ ଯେ ପଶ୍ଚିମବଙ୍ଗରେ ପୁଣି ତୃଣମୂଳ କଂଗ୍ରେସ ସରକାର ଗଢ଼ିବାକୁ ଯାଉଛି।
ନିର୍ବାଚନ ଦେଖନ୍ତୁ, ବର୍ତ୍ତମାନ ଯୋଉ ଓପିନିଅନ ପୋଲ ଆସିଛି, ସିଏ ହଉଛି ତାର ସାମ୍ପଲ ସାଇଜ ଏବଂ ବିଭିନ୍ନ ଷ୍ଟେଟରେ ଯୋଉ ସର୍ଭେ, ତାର ଯୋଉ ରିଜଲ୍ଟ, ସେଥିରୁ ଜଷ୍ଟ ଗୋଟେ ଭୋଟରଙ୍କର ଗୋଟେ ମୁଡ ରିଫ୍ଲେକ୍ଟ କରୁଛି, ମାନେ ସେଇଟା ଆମେ ଜାଣିପାରୁଛେ। କିନ୍ତୁ ଆପଣ ଜାଣିଥାନ୍ତୁ ଯେ ଇଲେକ୍ସନରେ କଣ ହୁଏ, ବହୁତ ମାନେ ବର୍ତ୍ତମାନ ବି ସମୟ ଅଛି, କ୍ୟାମ୍ପେନ୍ ଚାଲିଛି ଏବଂ ଯେପର୍ଯ୍ୟନ୍ତ ମାନେ ନିର୍ବାଚନ ମାନେ ଯୋଉ ପୋଲିଂ ଡେଟ୍ ଆଡକୁ ଆମେ ଅଗ୍ରସର ହବା, ତାପରେ ଆହୁରି ମାନେ ଯୋଉଟା କ୍ୟାମ୍ପେନ୍ ଯେତେବେଳେ ବଢି ବଢି ଚାଲିବ, ସେତେବେଳେ ଚିତ୍ର ଆହୁରି ସ୍ପଷ୍ଟ ହବ। ମାନେ ଆପଣଙ୍କର ବହୁତ ପ୍ରିମେଚ୍ୟୁର, କାରଣ ମାନେ ଏଇ ଯୋଉ ଓପିନିଅନ ପୋଲ ଜଷ୍ଟ ଖାଲି ଗୋଟେ ଆଇଡିଆ ଦଉଛି, କିନ୍ତୁ ଏଇଟା 100% ଏକୁରେଟ ହବ ସେମିତି କିଛି ଆପଣ କହିପାରିବେନି।
ନିହାତି ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହିଲେ ତ ବର୍ତ୍ତମାନ ତ ପୁରା ଆକଳନ କରିହେବ ନାହିଁ, କିନ୍ତୁ ଯେମିତି ଆମେ ଦେଖୁଛେ ପଶ୍ଚିମବଙ୍ଗରେ ଯାହା ସ୍ଥିତି ରହିଛି ଏବଂ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ, ସେପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ପ୍ରଚାର କରୁଛନ୍ତି, ତ କୋଉଠି ନା କୋଉଠି ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଏହା ଭିତରେ ପ୍ରକୃତରେ ପଶ୍ଚିମବଙ୍ଗରେ କିଏ ବାଜିମାତ କରୁଛି ତା ଉପରେ ନଜର ରହିଛି। ଏବଂ ଯେତେବେଳେ କି ବର୍ତ୍ତମାନ ଯେମିତି ଆପଣ କହିଲେ କି ଲୋକଙ୍କ ମୁଡକୁ ଗୋଟେ ଯାଞ୍ଚ କରିବା ପାଇଁ ଇଏ ଗୋଟେ ଓପିନିଅନ ପୋଲ କରାଯାଇଛି ଏବଂ କୋଉଠି ନା କୋଉଠି ତୃଣମୂଳ କଂଗ୍ରେସ କଥା ସାମ୍ନାକୁ ଆସୁଛି ଯେ ପୁଣି ତୃଣମୂଳ କଂଗ୍ରେସ ସରକାର ଗଠନ କରିପାରେ।
ନିଶ୍ଚିତ ଭାବରେ, ମାନେ ଆପଣଙ୍କର ସେଇଟା ଆକଳନ କରାଯାଉଛି, କିନ୍ତୁ ଦେଖନ୍ତୁ, ନିର୍ବାଚନରେ ଆପଣଙ୍କର ଗଡିକେ ଘୋଡା ଛୋଟେ। ଆପଣ ମାନେ ଯେପର୍ଯ୍ୟନ୍ତ ମାନେ ବହୁତ ମାନେ ଏବେଠୁ ଆପଣ କେବେ କହିପାରିବେନି ଯେ ମାନେ ଯୋଉ ଓପିନିଅନ ପୋଲରେ ଯୋଉଟା ରିଫ୍ଲେକ୍ଟ ହେଇଛି, ସେଇଟା ହିଁ ଇଲେକ୍ସନର ରିଜଲ୍ଟ ହବ। ତାର ମୁଖ୍ୟ କାରଣ ହଉଛି ଯେ ଦେଖନ୍ତୁ, ରାଜନୈତିକ ଦଳ ମାନେ ମଧ୍ୟ ତାଙ୍କର ବିଭିନ୍ନ ରଣକୌଶଳ ସେମାନେ ଏଡପ୍ଟ କରିବେ ଏବଂ ଲାଷ୍ଟ ମୋମେଣ୍ଟରେ ମଧ୍ୟ ବହୁତ ଗୁଡେ ଏପଟ ସେପଟ ହବାର ସମ୍ଭାବନା ଅଛି। ଆପଣ ଦେଖନ୍ତୁ, ଆମେ 10 ଦିନ ତଳେ ଯେତେବେଳେ କ୍ୟାମ୍ପେନ୍ ଦେଖୁଥିଲେ, ସେତେବେଳେ ଆମେ କଣ ୱେଷ୍ଟବେଙ୍ଗଲ ଇଲେକ୍ସନରେ ଯୋଉ ପ୍ରଚାର ସମୟରେ ଯୋଉ ସିନ୍ ଦେଖିଥିଲେ, ଆଜି କଣ ସେୟା ଅଛି? ଆଜି ପ୍ରଚାର ଆହୁରି ଇଣ୍ଟେନ୍ସ ହେଇଛି। ମାନେ ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଲୋକ ସୁଇଚ କରିବା ବର୍ତ୍ତମାନ ପରିଲକ୍ଷିତ ହଉଛି। ତେଣୁ ଆଗକୁ ମାନେ ନେକ୍ସଟ କିଛି ଦିନ ଆପଣ ସେଠି ଆହୁରି ରାଜନୈତିକ ଡେଭଲପମେଣ୍ଟ ଦେଖାଯିବାର ସମ୍ଭାବନା ଅଛି। ତେଣୁ ମାନେ ଲଢେଇରେ ଆପଣ ଦିଟା ଯାକ ଯୋଉ ପ୍ରତିଦ୍ୱନ୍ଦ୍ୱୀ, ସେମାନେ ପରସ୍ପରର ଷ୍ଟ୍ରେନ୍ଥ କେମିତି ଇନକ୍ରିଜ କରିବେ, ସେ ଦିଗରେ ସେମାନେ ରଣକୌଶଳ ତିଆରି କରିଚାଲିବେ ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ସେଇଟା ଜାରି ରହିବ।
ତ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଶ୍ରୀଯୁକ୍ତ ଦାସ ରଣକୌଶଳ ତିଆରି ଚାଲିଛି, ଘଡ଼ିକେ ଘୋଡ଼ା ଛୁଟୁଛି, କିଛି ବି ହୋଇପାରେ। ତାମିଲନାଡୁରେ ମଧ୍ୟ ଡିଏମକେ କଂଗ୍ରେସ ମେଣ୍ଟ କ୍ଷମତାକୁ ଦଖଲ କରିବ, ଯାହା ଆକଳନ କହୁଛି ଟାଇମ୍ସ ନାଉର।
ନିଶ୍ଚିତ ଭାବରେ ଆପଣଙ୍କର ଯଦି ଏଇ ଯୋଉ ନିର୍ବାଚନ ଦେଖିବେ, ତାହେଲେ ଜିନିଷ ହଉଛି ଯେ ଦେଖନ୍ତୁ, ଆସାମରେ ଭାରତୀୟ ଜନତା ପାର୍ଟି ତାର ସ୍ଥିତି ରିଟର୍ନ କରିବ। ମାନେ ଗୋଟିଏ ଜାଗାରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସେଠି ସରକାରରେ ଅଛି ଏବଂ ବାକି ଜାଗାରେ ଯେତେ ମାନେ ଯୋଉ ସ୍ଥିତାବସ୍ଥା ଅଛି।
ମାନେ ସେଇ ଦୃଷ୍ଟିରୁ ଦେଖାଯାଉଛି ଯେ ଭାରତୀୟ ଜନତା ପାର୍ଟି ଅଲଗା ରାଜ୍ୟରେ ତାର ଫୁଟପ୍ରିଣ୍ଟ ଷ୍ଟ୍ରଙ୍ଗ କରିବା ପାଇଁ ଉଦ୍ୟମ କରୁଛି। ସେଇ ଦୃଷ୍ଟିରୁ ବର୍ତ୍ତମାନ ଯାହା ଯାହା ସବୁ ଆକଳନ ଆସୁଛି, ସେ ଭିତରେ ଆପଣ ଦେଖନ୍ତୁ, ପଣ୍ଡିଚେରୀରେ ତାଙ୍କର ଷ୍ଟ୍ରେନ୍ଥ ଇନକ୍ରିଜ ହେଉଥିବା ପରିଲକ୍ଷିତ ହେଉଛି। କିନ୍ତୁ ଅଲଗା ଜାଗାରେ ତାଙ୍କର କଣ କୁହାଯାଉଛି, ଯଦି ସେମାନେ ୱେଷ୍ଟବେଙ୍ଗଲରେ ତାଙ୍କର ଷ୍ଟ୍ରେନ୍ଥ ଇନକ୍ରିଜ କଲେ, ମାନେ ଧରନ୍ତୁ ମମତା ବାନାର୍ଜୀ, ମାନେ ତାଙ୍କର ଯୋଉ ଇଣ୍ଟେନ୍ସ ଯୋଉ ଲଢେଇ ଚାଲିଛି, ସେଥିରେ ଯଦି ଭାରତୀୟ ଜନତା ପାର୍ଟି ସେଠି ଭଲ କରେ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ସାରା ଦେଶକୁ ଗୋଟେ ମେସେଜ ଦେବା ପାଇଁ ସେମାନେ ସଫଳ ହେବେ। କିନ୍ତୁ ଅନ୍ୟ ପକ୍ଷରେ ଧରନ୍ତୁ ଯଦି ମମତା ବାନାର୍ଜୀ ସରକାର ପୁଣି ଥରେ ଫେରେ, ତାହେଲେ ତାର ଗୋଟେ ଅଲଗା ମେସେଜ ଦେଶକୁ ଯିବ। ତେଣୁ ବର୍ତ୍ତମାନ ଯୋଉ ଯୋଉ ଜାଗାରେ ଇଲେକ୍ସନ ହେଇଛି, ସେଇ ସେଇ ଜାଗାରେ ଗୋଟେ ନ୍ୟାସନାଲ ମାନେ ଜାତୀୟ ରାଜନୀତିର ଦୃଶ୍ୟପଟ ର ପରବର୍ତ୍ତୀ ସମୟରେ ଚିତ୍ର କଣ ହବ, ତାର ଗୋଟେ ନେରେଟିଭ କ୍ରିଏଟ କରିବା ପାଇଁ ରାଜନୈତିକ ଦଳ ମାନେ ଚେଷ୍ଟା କରୁଛନ୍ତି।